Hello guys, welcome to my back our new vlog. Sanjit ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ମୁଁ କାଲି କହିଥିଲି ଆପଣଙ୍କୁ ଫୁଟ୍ ବ୍ରିଜ୍ ଦେଖାବାକେ ଯିବି। ତ ଫାଇନାଲି ଆଜି ଫୁଟ୍ ବ୍ରିଜ୍ ଦେଖମା। ତ ଚାଲୁନ୍, ଭିଡ଼ିଓକୁ ଆଗକୁ ଦେଖମା। ତ ଫାଇନାଲି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଥିବା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ବଲାଙ୍ଗୀରରୁ ବୌଦ୍ଧ ପ୍ୟାସେଞ୍ଜର ଟ୍ରେନ୍ ଆସିବା ବୋଲି ଆଶା ରହିଛି। କାମ ଦେଖିକରି ଯେମିତି ସରିଲାନ, ଦଶହରା ସୁଦ୍ଧା ପଳେଇ ଆସିବା ବୋଲି ଲୋକ କହୁଛନ୍ ବି। ଆଉ ଦେଖମା, ଭିଡ଼ିଓକୁ ସ୍କିପ୍ ନାଇଁ କରି। ତ ଚାଲୁନ୍। ନୂଆ ରୂପରେ ସଜେଇ ହେଲାନ ଆମର ବୌଦ୍ଧ ରେଲୱେ ଷ୍ଟେସନ। ତ ଆପଣଙ୍କୁ କେମିତି ଲାଗୁଛି ବୌଦ୍ଧ ରେଲୱେ ଷ୍ଟେସନ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଅତି ବେଶୀରେ ସାଙ୍ଗମାନଙ୍କର ସହ ସେୟାର କରିବେ। ତ ଫାଇନାଲି ଦେଖିପାରୁଥିବେ, ବୌଦ୍ଧ ରେଲୱେ ଷ୍ଟେସନ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ସହ ଯୋଡ଼ି। ୱାର୍କର ମାନେ ଜୋରସୋରରେ କାମରେ ଲଢ଼ି ପଡ଼ିଛନ୍। କାଁ କରି ବେଲେ କାମ ମାନେ ବହୁତ ଫାଷ୍ଟଲି କାମ। 2 ଆଉ 3 ନମ୍ବର ବୋର୍ଡ଼ିଂ କାମ ସରି ସାରିଲାନ। ଆକ୍ଚୁଆଲି ଆମର ବୌଦ୍ଧ ରେଲୱେ ଷ୍ଟେସନ ବାବଦରେ କହିବି ବୋଇଲେ, ସୋନପୁରରୁ ବୌଦ୍ଧ ରେଲୱେ ଷ୍ଟେସନ ବହୁତ ବଡ଼ ହେବା ଆଉ ବହୁତ ବଡ଼ ଜଙ୍କସନ୍ ସେ। ତ ଇ ପିଲର ମାନ ନେଇ ଦେଇଥାଇ 2 ଦିନ ପରେ
ବର୍ତ୍ତମାନ ଦେଖିପାରୁଥିବେ ଫୁଟ୍।
ଏଛେନ୍ ମୁଇଁ ଯାଉଛେଁ ଫୁଟ୍ ଓଭରବ୍ରିଜ୍ ତଲକେ। ତ ଇ ଜାଗାଟା ଦେଖିପାରୁଥିବେ, ମେସିନ୍ ସାହାଯ୍ୟରେ କେମିତି କାମ କରୁଛନ୍ ୱାର୍କର ମାନେ, ବହୁତ ଜଲ୍ଦି ଫାଷ୍ଟଲି କାମ କରୁଛନ୍। ତ ତଳେ ହିଁ ଆଜି କାମ କରୁଥିଲେ, ତ ଉପରେ କାମ କରୁଥିଲେ, ଉପରେ କାମ ବୋଧେ ସରିଲାନ, ଏବେ ତଳକୁ ପଳେଇଛନ୍, ତଳ କାମ ମାନ ୱେଲ୍ଡିଂ ସୋଲ୍ଡିଂ କାମ କରୁଛନ୍। ତ ଫାଇନାଲି ଦେଖିପାରୁଥିବେ ଫୁଟ୍ ଓଭର ବ୍ରିଜ୍। ତ ଦଶହରା ସୁଦ୍ଧା ଲୋକମାନେ କହୁଛନ୍, ଦଶହରା ସୁଦ୍ଧା ପଳେଇ ଆଇବା ଟ୍ରେନ୍। ତ ବଲାଙ୍ଗୀରରୁ ବୌଦ୍ଧ ବହୁତ ସୁବିଧା ବି ହେବା ଆମକୁ, ଯଦି ଜଲ୍ଦି ଟ୍ରେନ୍ ପଳେଇ ଆସବା। ବହୁତ ସୁନ୍ଦର ନଜାରା ବୌଦ୍ଧ ରେଲୱେ ଷ୍ଟେସନ। ପ୍ଲାଟଫର୍ମର ଇ ଖୁଣ୍ଟା ମାନି 2 ଦିନ ତଳେ ନାଇଁ ଗାଡ଼ିଥାଇ, ତ ଏଇଟା ଗାଡ଼ି ଗୁଡ଼ା ସାରିଲେନ। ତ ବହୁତ ଫାଷ୍ଟଲି କାମ ଚାଲିଛେ ପ୍ଲାଟଫର୍ମର କାମ। ୱାର୍କର ମାନେ ବହୁତ ଫାଷ୍ଟ କରୁଛନ୍ କାମ ମାନେ। ତ ଓଭରବ୍ରିଜ୍ କାମ ବି ବହୁତ ସ୍ପିଡ଼ରେ ଯାଉଛେ। ତ ଦେଖିପାରୁଥିବେ ଫୁଟ୍ ଓଭରବ୍ରିଜ୍ ଏଇଟା ଉପର କାମ ବି କରୁଥିଲେ, ତ ଏବେ ତଳ କାମ ମଧ୍ୟ କରୁଛନ୍ ଏଇଟା। ସାଙ୍ଗମାନେ, ଏଇ ଭିଡ଼ିଓକୁ ଏତିକିରେ ଶେଷ କରୁଛି।